ଯଦି ଆପଣଙ୍କ ଗାଡିର ବୀମା ବା ଇନ୍ସୁରାନ୍ସ ନାହିଁ, ତେବେ ଭବିଷ୍ୟତରେ ଆପଣଙ୍କୁ ପେଟ୍ରୋଲ ପମ୍ପରୁ ତେଲ ମିଳିବନି। ରାସ୍ତାରେ ବିନା ଇନ୍ସୁରାନ୍ସରେ ଗାଡି ଚଳାଚଳକୁ ରୋକିବା ଲାଗି ଏଭଳି ଏକ ପଦକ୍ଷେପ ନେବାକୁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ଭାରତରେ ପାଖାପାଖି 56% ଗାଡି ବିନା ଇନ୍ସୁରାନ୍ସରେ ଚଳାଚଳ କରୁଥିବା ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବୀମା ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି, ଗାଡ଼ିଗୁଡ଼ିକର ଇନ୍ଧନ ସହ ବୀମା ସ୍ଥିତିକୁ ଲିଙ୍କ କରିବା ଭଳି ବ୍ୟବସ୍ଥା ହେବା ଦରକାର, ଯାହାଦ୍ୱାରା ଇନ୍ଧନ ଭରିବାକୁ ଯାଉଥିବା ଗାଡ଼ିଗୁଡ଼ିକର ବୈଧ ବୀମା ସ୍ଥିତି ଜାଣିହେବ। ଯଦି ସମ୍ପୃକ୍ତ ଗାଡ଼ିର ବୈଧ ବୀମା ନଥିବ, ତେବେ ତାକୁ ଇନ୍ଧନ ଦିଆଯିବ ନାହିଁ। ଏହାଦ୍ୱାରା ବୀମା କିମ୍ବା ପଞ୍ଜୀକୃତ ହୋଇନଥିବା ଗାଡ଼ିଗୁଡ଼ିକ ଚିହ୍ନଟ କରାଯାଇପାରିବ। ସେହିପରି ଗାଡ଼ି ମାଲିକ ମଧ୍ୟ ନିଜ ଗାଡ଼ିର ବୀମା କରିବାକୁ ବାଧ୍ୟ ହେବେ। ତେବେ ଏଥିପାଇଁ ବୀମା ନିୟନ୍ତ୍ରକ କର୍ତ୍ତୃପକ୍ଷ ଓ ପରିବହନ ମନ୍ତ୍ରାଳୟ ମିଶି ଏକ ପାଇଲଟ ପ୍ରୋଜେକ୍ଟ ପ୍ରସ୍ତୁତ କରିବା ଦରକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସେଭଳି ଖଣ୍ଡପୀଠ ଗାଡ଼ିଗୁଡ଼ିକର ତୃତୀୟ ପକ୍ଷ ବୀମା ବା ଥର୍ଡ ପାର୍ଟି ଇନ୍ସୁରାନ୍ସକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନୂଆ ପ୍ରାଇଭେଟ କାର୍ ପାଇଁ 4 ବର୍ଷ ଓ ବାଇକ୍ ପାଇଁ 6 ବର୍ଷ କରିବାକୁ କହିଛନ୍ତି ଅଦାଲତ। ଏହା ସହିତ ବିନା ବୀମାରେ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ କଠୋର ଜରିମାନା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶରେ ଘଟୁଥିବା ସଡ଼କ ଦୁର୍ଘଟଣା ମଧ୍ୟରୁ 22% ମାମଲାରେ ବୀମା ନଥିବା ଗାଡ଼ିଗୁଡ଼ିକ ସମ୍ପୃକ୍ତ ଥାନ୍ତି। ତେବେ